ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ଚିଣ୍ଟୁ, ଆପଣ ଚିଣ୍ଟୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଗାଇସ୍, ଦେଖ କେମିତି ମନ ମାରିକି ତଳକୁ ମୁହଁ କରିକି ବଇଛି। ସାଙ୍ଗମାନେ, କ'ଣ
ଏ ଥରେ ଖାଲି ଦେଖେ, ଏ ଥରେ ଡାକିଥିବୁ ମୋତେ ନା, ତୋ ଆଖି ତାକୁ ତାଡ଼ି ଦେବି।
ରାଗୁଛି, କହୁଛି ଆହୁରି ମୁଁ ଶୋଇଥାନ୍ତି, ମୋତେ କାହିଁ ଡାକିଲ?
ବାଜିଥିବ 6ଟା, ଡାକିବ 7ଟା ବା 5ଟା ବାଜିଥିବ, କୁହ 6ଟା ବାଜି ଉଠିନି ଉଠିନି।
ବର୍ତ୍ତମାନ 6:40 ହେଲାଣି।
ଏଇନା ମୋତେ କାହିଁ କହୁଛୁ 7ଟା ବାଜି ବୋଲି?
40 ଆଉ 20 ମିନିଟ୍।
ତୁ କେତେ ମୋତେ ଡାକିଲୁଣି? ମିଛ କାହିଁ କହୁଛୁ? ତୁ ମିଛ ଗପିବୁ, ଚିହ୍ନିବୁ ମୋତେ।
ବହୁତ ରାଗୁଛି ସେ।
ତୁ ଜାଣି ଏଠୁ, ମୋ ସହିତ କଥା ନା ପଳା।
ଏତେ ରାଗିଲେ ଦେହ ପ୍ରତି ଖରାପ ହେଲା। ବାଘ ଭଳିଆ ନଖ ରଖିଛି, ଖାଲି ଦୁଷ୍ଟାମି ହେଉଛି ସାଙ୍ଗମାନେ। ଆଉ ମୋ ସ୍ତ୍ରୀର ମୁହଁକୁ ଦେଖ, ଆଜି କିନ୍ତୁ ମୁହଁ କେମିତି ଶୁଖେଇ ଗୋଟେ ଏମିତି ଶୁକାଲି ମୁହଁ ଭଳିଆ ଦେଖାଯାଉଛି, ବିଲେଇ ଭଳିଆ।
ଯା ଏଠୁ। ମୁଁ ବିଲେଇ ଭଳିଆ ଦେଖାଯାଏ? ଆଉ ତୁ କ'ଣ ଦେଖୁଛୁ? କୁକୁର ଭଳିଆ ଦେଖାଯାଉଛି।
ଟିକେ ସ୍ମାଇଲ୍ ଦେଲେ ଭଲ ଲାଗେ।
ନାଇଁ, ମୁଁ ସ୍ମାଇଲ୍ ଦେଇପାରିବିନି।
ସ୍ମାଇଲ୍ ନାହିଁ, ଖାଲି ଗୋଟେ ବିଲେଇ ଭଳିଆ ମୁହଁ କରି ମନକୁ ମାରି କଥାବାର୍ତ୍ତା କରୁଛି। ପ୍ୟାର ନାହିଁ, ଭଲ ପାଇବା ନାହିଁ।
ତୁ ଗଲୁ ଏଠୁ, ପ୍ୟାର ଗୋଟେ ଭଲ।
ଆଉ କ'ଣ କହ ସାଙ୍ଗମାନେ?
ମୁଁ କିଛି କହିପାରିବିନି, ପଳା ଏଠୁ।
ତୁ କହିବୁ ନା କିଏ କହିବ?
ମୁଁ କହିବିନି। ତୁ ମୋତେ କ'ଣ ପାଇଁ ସବୁବେଳେ ଏମିତି ଉଠଉଛୁ?
ଟାଇମ୍ ଓଭର।
ଓଭର କଥା ମୁଁ ଶୁଣିବିନି। 6ଟା ବାଜି ମୋତେ କାହିଁ ଉଠେଇଦେଲ?
6ଟା ବାଜିନାହିଁ।
6ଟା ବାଜିଥିଲା, କାହିଁ ଉଠେଇଦେଲ? ମୁଁ 6:30 ଉଠିଦେବି।
ଦେଖିଲୁ କେଇଟା ହେଇଛି?
ଯେଇଟା ହେଇଥାଉ।
ଦେଖ ସାଙ୍ଗମାନେ, ଆକୁ ଟାଇମ୍ ଦେଖି ଜାଣିନାହିଁ। 6:30କୁ କହୁଛି 6, 7କୁ କହୁଛି 6। ବୁଝିଲ ସାଙ୍ଗମାନେ? ତାକୁ ଘଣ୍ଟା ଆଣିକି ଦେଖିବାକୁ ଶିଖିବାକୁ ପଡ଼ିବ।
ହଁ, ମୋର ତ ଅଧିକ ଜ୍ଞାନ ତ।
ଆଚ୍ଛା।
ବାହାରିବ।
କହିଲୁ, ଘଣ୍ଟା ଆଉ କେତେ ମିନିଟ୍?
ମୁଁ ଜାଣିନି ଘଣ୍ଟା କେତେ ମିନିଟ୍।
କେତେ ସେକେଣ୍ଡ ଘଣ୍ଟା?
ମୁଁ ଜାଣିନି। ମୁଁ ପାଠଶାଠ ପଢ଼ିନି, ତମେ ତ ଶିଖଉଛ।
ଘଣ୍ଟାର କେଇଟା କଣ୍ଟା?
ମୁଁ ଘଣ୍ଟାର କେଇଟା ଘଣ୍ଟା, ତାର କେତେଟା ଅକ୍ଷର, ତାର କେମିତିଆ ଗୋଲ କି କଳା କି ଧଳା, ମୁଁ କିଛି ଜାଣିନି, ପଳା ଏଠୁ।
ଘଣ୍ଟାର କେତେଟା ସଂଖ୍ୟା ଅଛି?
ମୁଁ ଜାଣିନି ବା, କହିଲି ବା, ବୁଝିପାରିଲୁନି? ମୁଁ ଜାଣିନି।
ସାଙ୍ଗମାନେ, ସେ ଘଣ୍ଟା ବୋଲି କ'ଣ ଜାଣିନାହିଁ, ଖାଲି ଜାଣିଛି ଝଗଡ଼ା ଆଉ ରାଗ ରୁଷା ଏଇସବୁ ଜାଣିଛି। ତା ମୁଁ ଶିଖେଇଦେବି ସାଙ୍ଗମାନେ, ଘଣ୍ଟା ଆଉ କେତେ ମିନିଟ୍, କେତେ ସେକେଣ୍ଡ, କେତେଟା ଲେଟର୍ ଅଛି ଗୋଟେ ଘଣ୍ଟାରେ, ସବୁ ଶିଖେଇଦେବି। ବହୁତ ସ୍ମାଇଲ୍ ଦେଉଛି ଦେଖ।
ତୁ ଯେମିତି କହୁଛୁ, ସମସ୍ତେ ସ୍ମାଇଲ୍ ଦେବେ।
ସ୍ମାଇଲ୍ ଦେବା ପାଇଁ କୁହାଯାଉଛି। ଆଉ ସ୍ମାଇଲ୍ଟା ହେଉଛି ଲକ୍ଷେ ଟଙ୍କା।
ଏମିତି ଲକ୍ଷେ ଟଙ୍କା କ'ଣ ଇନକମ୍ କରି ପକଉଛୁ? ଲକ୍ଷେ ଗୋଟେ ହସ ଗୋଟେ ଲକ୍ଷେ ଟଙ୍କା।
କ'ଣ?
କାଇଁ?
ହସଟା ଲକ୍ଷେ ଟଙ୍କା।
ନାଇଁ, ମୋର ଲକ୍ଷେ ଟଙ୍କା ଦରକାର ନାହିଁ।
ଆଉ 50,000 ହବ।
50 ପଇସା ବି ହବନି।
ଆଚ୍ଛା ସାଙ୍ଗମାନେ, ଆଉ ହସଟା କେତେ ଟଙ୍କା ହବ କମେଣ୍ଟରେ କହିବ।
କ'ଣ ବି?
କମେଣ୍ଟରେ କହିବ ଆ ହସଟା।
ଗଲୁ ଏଠୁ, ମୋ ମୁଣ୍ଡ ହିଟ୍ କରେ ନା।
ସକାଳୁ ସକାଳୁ ଉଠି ଆମେ ବେଡ଼ରେ ମସ୍ତି କରୁଛୁ, ମଜାମସ୍ତି। ଆଉ ମେକଅପ୍ ସେ ନେଇ ନେଇ ବୋଲି ଟିକେ ବିଲେଇ ଭଳି ଦେଖାଯାଉଛି।
ମାନେ ମୁଁ ମେକଅପ୍ ନେଲେ ସୁନ୍ଦର ଦେଖାଯିବ, ବିନା ମେକଅପ୍ରେ ହିଁ ଠିକ୍।
ହଁ, ବିନା ମେକଅପ୍ରେ ପୁରା ଖାଣ୍ଟି ଗୁଆ ଘିଅ ନା ନାଇଁ? ଓକେ, ଆଉ
ତୁ ଯାଆନି ଏଠୁ।
ଖାଲି କହୁଛି ଯାଆନି।
ଯା ଏଠୁ।
ଖାଲି କହୁଛି ଯାଆନି ଯାଆନି, କୁଆଡ଼େ ସ୍ୱାମୀକି ତଡ଼ୁଛି।
କାମୁଡ଼ି ଦେବି କହୁଛି।
ତଡ଼ି ଦେଉଛି। ଗାଇସ୍, ଏବେ ଟିକେ ଉଠି ସାରିଲୁ, ଛାତ ଉପରକୁ ଯିବା, ବୁଲି ଆସିବା, ଟିକେ ଏକ୍ସରସାଇଜ ହେଇଯିବ। ଟିକେ ଛାତ ଉପରେ ରନିଂ କରି ଆସି ଗାଧେଇ ପାଧେଇ ନିତ୍ୟକର୍ମ ସାରି ଡ୍ୟୁଟିକି ଯିବା।
ଟିକେ ବାହାରେ ବୁଲିଗଲା ବେଳକୁ ବହୁତ ଫ୍ରେଶ୍ ଲାଗୁଛି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ମୋ ସ୍ତ୍ରୀର ଟିକେ ମନ ଭଲ ନାହିଁ, ତାର ବ୍ଲଗ୍ ଆସିପାରୁନି। ମୁଁ ତା ବ୍ଲଗ୍ରେ ଭିଡ଼ିଓ ପକାଉଛି, ଆଉ ସେ ଭିଡ଼ିଓ କରିପାରୁନାହିଁ, ତାର ଟିକେ ଘରେ ଝଗଡ଼ା ହେଇଯାଇଛି। ମୁଁ ଏବେ ପକାଉଛି, ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଛି। ପ୍ଲିଜ୍ ସପୋର୍ଟ କରନ୍ତୁ। ସେ ଭିଡ଼ିଓ କରିପାରୁନି, ମୁଁ ଭିଡ଼ିଓ କରୁଛି। ଆଉ ସେ ଆଉ 2-3 ଦିନ ପରେ ତାର ବ୍ଲଗ୍ ଆସିବ। ମୁଁ ବି ଏବେ ଯେତିକି ବ୍ଲଗ୍ କରୁଛି ତା ବ୍ଲଗ୍ରେ। ପ୍ଲିଜ୍ ସପୋର୍ଟ କର ଆମକୁ। ଛାତରେ ଟିକେ ବୁଲା ହେଇଗଲା, ଘରକୁ ଯିବା। ଘରେ କ'ଣ କରୁଛି ମୋ ସ୍ତ୍ରୀ ଦେଖ। ଘର ଝାଡ଼ୁ ମାରୁଛି, ଘର ସଜାଡ଼ୁଛି। ମୋ ରିତୁର ମୁଡ୍ ଅଫ୍ ଅଛି, ସେ ଏବେ ବ୍ଲଗ୍ କରିପାରୁନି। ଏବେ ମୋର ବ୍ଲଗ୍ ଏବେ ଆସିବ, ଏବେ 2 ଦିନ ତାପରେ ତାର ଆସିବ, ଆପଣମାନେ ସବୁ ଦେଖିବେ। ଘର ଝାଡ଼ୁ ମାରୁଛି, ବହୁତ କଷ୍ଟରେ ଉଠିଲା। ଦେଖନ୍ତୁ ସାଙ୍ଗମାନେ,